ସୁତ୍ରାମାଣं ପୃଥିବୀं ଦ୍ୟାମନେହସं ସୁଶର୍ମାଣମଦିତିं ସୁପ୍ରଣୀତିं ଦୈବୀं ନାବं ସ୍ୱରିତ୍ରାମନାଗସं ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆଜି ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ସେଇ ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ ଆମ ମନରେ ଆସୁଥିବା ଅନେକ ବିଚାର ଭିତରୁ କୌଣସି ଏକ ବିଚାରକୁ ଆଉ ଟିକେ ଅଧିକ ବିଶ୍ଳେଷଣ କରିବା, ତାର ଉଚିତ ଅନୁଚିତ, ଶ୍ରେୟ ପ୍ରେୟ, ଆବଶ୍ୟକ ଅନାବଶ୍ୟକ ସମ୍ପର୍କରେ ଚିନ୍ତନ କରିବା। ଆମେ ସେଇ ଜିନିଷକୁ ନିଜ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆମ ଜୀବନରେ କେତେ ଉନ୍ନତି ଆସୁଛି, କେତେ ଅବନତି ଆସୁଛି, ଜୀବନର ଶିଖର ପ୍ରଦେଶକୁ କେତେ ଯାଉଛୁ ବା ତଳ ପ୍ରଦେଶ, ନିମ୍ନ ପ୍ରଦେଶକୁ କେତେ ଆସୁଛୁ, ତାକୁ ଚିନ୍ତନ କରିବା। ଏଇ ବିଚାର ନେଇ ଆମେ ସମସ୍ତେ ପୁନଃ ଆହୁରି ନିଜ ଭିତରେ ସମୀକ୍ଷା କରିବା, ନିଜ ଜୀବନର ଦୋଷ ତ୍ରୁଟିକୁ ଦୂର କରିବା ଏବଂ ଭଲ ମଣିଷ ହେବାର ପ୍ରଯତ୍ନରେ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରିବା। ମନୁଷ୍ୟ ଅନେକ ସମୟରେ ଆପଣ ଜାଣିଥିବେ, ଜୀବନ ସାରା ଯେତେ ପାଠ ପଢ଼ିଥିଲେ ବି, ଯେତେ କଥା ଜାଣିଥିଲେ ବି ତା ଜ୍ଞାନ ସମାପ୍ତି ହୁଏ ନା ପୁଣି ଜାଣିବାର ଇଚ୍ଛା ସୃଷ୍ଟି ଥାଏ?
ପୁଣି ଜାଣିବାର ଇଚ୍ଛା ହୁଏ।
ଜାଣିବାର ଇଚ୍ଛା ହୁଏ।
ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିବାର ଇଚ୍ଛା ଅଛି?
ନିଶ୍ଚିତ ଭାବରେ।
ଆଉ ଜିଜ୍ଞାସା ଅଛି? ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହନ୍ତି, ପିଇବାର ଇଚ୍ଛାକୁ ପିପାସା ଯେମିତି କହନ୍ତି, ଜିଜ୍ଞାସା। କ'ଣ ଜାଣିବାର ଇଚ୍ଛା ଅଛି? ଘରଟା କେମିତି ଭଲ ହେଲାନି, ଭଲ ଖଟଟେ କେମିତି, ପଲଙ୍କଟେ କେମିତି ମିଳିବ, ଘରଟା କେମିତି ମାର୍ବଲ ହେବ, ଏଇ ଜିଜ୍ଞାସା ଅଛି ନା ବର୍ତ୍ତମାନ ଗୀତାଟି ଜାଣିଛି, ଭାଗବତରେ କେମିତି ଜାଣିବି, ରାମାୟଣ କେମିତି ଜାଣିବି, ମହାଭାରତ ଜାଣିବି, ଏ ଜିଜ୍ଞାସା ହେଲାଣି? ନିଜକୁ ପଚାରନ୍ତୁ ଜିଜ୍ଞାସାଟା କ'ଣ? ତରକାରୀଟା, ଏଇ ତରକାରୀଟା ରାନ୍ଧି ଜାଣିଛି, ଆର ତରକାରୀଟା ମୋ ଭଉଣୀ ଜାଣିଛି, ମୁଁ ତା କତିରୁ କେମିତି ଶିଖିମି, ଏଇଟା ବର୍ତ୍ତମାନ ଇଚ୍ଛା ହେଉଛି ନା ମୋ ଭଉଣୀଟି ବର୍ତ୍ତମାନ ଗୀତାର ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ିଛି, ମୁଁ ଷଷ୍ଠ ଅଧ୍ୟାୟ ପଢ଼ିକି କେଉଁ ଯୋଗଟା ଜାଣିଲେ ମୋ ଜୀବନର ଯୋଗ ପରିବର୍ତ୍ତନ ହେବ, ଇଚ୍ଛା ହେଲାଣି। ଜିଜ୍ଞାସା ଆମ ଭିତରେ ଅଛି ଯେ କେଉଁ ଜିଜ୍ଞାସା ଅଛି, ଏଗୁଡ଼ା ବିଚାର କରି ନିଜକୁ ପଚାରିବା ନା ଆମେ ଜୀବନରେ ଯେଉଁ ଜିଜ୍ଞାସା ଆମକୁ କେଉଁ ସ୍ତରକୁ ନେଉଛି।
ଭୌତିକ ଜିଜ୍ଞାସା।
ଆପଣ ବିଚାର କରିଛନ୍ତି, ଇଏ ଜିହ୍ୱା ଇନ୍ଦ୍ରିୟକୁ ଯେତେ ସନ୍ତୁଷ୍ଟ କଲେ ସେ କେବେ ସନ୍ତୋଷ ହୁଏ ନା ହୁଏ? ଆପଣ ବିଚାର କରିନାହାନ୍ତି। ଆପଣ ଯଦି ହିସାବ କରି ଦେଖିବେ, ଦିନକୁ ଯଦି ଆପଣ ଯେତେ 200 ଗ୍ରାମ ଚାଉଳର ଭାତ ଖାଉଥାନ୍ତି, ଦିନକୁ 400 ଗ୍ରାମ ଖାଇଲେ ଦୁଇ ବକ୍ତରେ, ମାସକୁ ଖାଇଲେ 12 କିଲୋ, ବର୍ଷରେ ଖାଇଲେ କେତେ? ତାହେଲେ ଆପଣ ଜୀବନ ସାରା ହିସାବ କରନ୍ତୁନି କେତେ ଟ୍ରକ୍ ଭାତ ଖାଇସାରିଲେଣି। ତଥାପି ଜିହ୍ୱା କହୁଛି ନା ମୁଁ ଆଉ ଖାଇବିନି ବୋଲି। ଜିହ୍ୱାର ଧର୍ମ ହେଲା କରିବା, ମୁଁ ସେ କଥା କହୁନି। ଇନ୍ଦ୍ରିୟମାନଙ୍କର ଏ ଜ୍ଞାନକୁ ଜାଣି କ'ଣ ହେବ? ଯେଉଁ ଜିଜ୍ଞାସା ଆମ ଜୀବନର ଆଉ ଜିଜ୍ଞାସା ସୃଷ୍ଟି କରିବ ନାହିଁ, ଯାହାକୁ ପାଇଲା ପରେ ଆଉ ପାଇବାର ଇଚ୍ଛା ସୃଷ୍ଟି ହେବ ନାହିଁ। ଏମିତି ଗୋଟେ ଜିନିଷ ଜାଣିଛନ୍ତି, ମନୁଷ୍ୟ ଯେତେ ପଦବୀ ପାଇଲେ ବି ଫେରେ ପାଇବାକୁ ଇଚ୍ଛା ହେବ। ବେଳେବେଳେ ମଣିଷ ରାଷ୍ଟ୍ରପତି ହେଇସାରିଲା ପରେ ମଧ୍ୟ ପୁଣି ବେଳେବେଳେ ଇଚ୍ଛା ହୁଏ ଆଉ ଗୋଟେ କିଛି ହେବା ପାଇଁ। କାହିଁକି କହିଲେ ଇଚ୍ଛା ତ ହଉ। କ'ଣ ବୁଝୁଛନ୍ତି? ମଣିଷ ଭାବେ ସର୍ବୋଚ୍ଚ ପରିବାରରେ ପଢ଼ି ସାରିଲା ପରେ ବେଳେବେଳେ ଭାବେ ଆଉ କେଉଁଠି ହେଇଥିଲେ ବିବାହ ସଂସାର ହେଇଥିଲେ ବୋଧେ ଭଲ ହେଇଥାନ୍ତା। ଜୀବନରେ କେବେ ଅସନ୍ତୁଷ୍ଟ ହୁଅନ୍ତାନି, ଏଇଭଳିଆ ପୁଅଟେ ନେଇକି ଆଉ ଗୋଟେ ପୁଅ ହେଇଥିଲେ ଭଲ ହେଇଥାନ୍ତା, ଏଭଳି ସ୍ତ୍ରୀ, ଏଭଳି ସ୍ୱାମୀ, ଏଭଳି ପରିବାର ନ ମିଳିକି ଆଉ ଗୋଟେ ମିଳିଥିଲେ ଭଲ ହେଇଥାନ୍ତା। ଏ କାମନା କମିଛି, କମିଗଲାଣି କେବେ? କାହିଁକି ଏଭଳି କାମନା କରିବା? ଯାହାକୁ ଥରେ ପାଇଲା ପରେ ଆଉ ପାଇବାର ଇଚ୍ଛା ସୃଷ୍ଟି ହେବନି, ତାକୁ କହନ୍ତି ଈଶ୍ୱର ଜ୍ଞାନ, ଯାହାକୁ ଗୀତାରେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି, ଜଙ୍ଗ ଲବ୍ଧ୍ୱା ଚାପରଙ୍ଗ ଲାଭଂ ମନ୍ୟତେ ନାଧିକಂ ତତ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଆଉ ମନୁଷ୍ୟ ଭିତରେ ଏଇ ଜିଜ୍ଞାସା ଯେତେବେଳେ ସୃଷ୍ଟି ହେବ, ସେ କେଉଁଠି, କେଉଁ ପ୍ରଦେଶରେ, କେଉଁ ସ୍ଥାନରେ, କେଉଁଠି ଏ ଜ୍ଞାନ ଅଛି, ସେ ଖୋଜି ଖୋଜି ଯାଇ ପହଞ୍ଚିବ। ସେ ଭାବିବନି ଇଏ ମୋ ଠାରୁ ଉନ୍ନତ ଲୋକ ନୁହେଁ, ମୁଁ ୟା କତିରୁ ଜ୍ଞାନଟା ଗ୍ରହଣ କରିବି, ଇଏ ମୋର ଯୋଗ୍ୟ ଲୋକ ନୁହେଁ, ମୁଁ ତାଠାରୁ କେମିତି କଥାଟାକୁ ଗ୍ରହଣ କରିବି। କ'ଣ ବୁଝୁଛନ୍ତି ତ? ବେଳେବେଳେ ମଣିଷର ଗୋଟେ କ'ଣ କମ୍ ଧାରଣା ଥାଏ କି, ମୋ ଘରେ ଘର ପୋଛିବା ଲୋକଠାରୁ ମୁଁ ଗୀତ ଶୁଣିବି, ହୁଏ ନା ନାହିଁ? ବେଳେବେଳେ ମୋ ଘରେ ଘର ପୋଛୁଛି ସେ ଭଲ ଗୀତ ଗାଉଛି, ଧରନ୍ତୁ ଆପଣ ଘର ପୋଛୁ ପୋଛୁ ଦିନେ ସେ ସୁନ୍ଦର ଗୀତଟିଏ ଗାଉଛି, ତାର ମନେ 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 ଗୁଣୁ ଗୁଣେଇ ଗାଉଛି, ଆପଣ କହିଲେ କି କଣ୍ଠ ଏଇ ଲୋକକୁ ଦେଇଛି, କି ଗୋଟେ ସୁନ୍ଦର କଣ୍ଠରେ ଗାଉଛି। ଆପଣଙ୍କର ଗୀତ ଶିଖିବାର ଇଚ୍ଛା ଅଛି, ତାକୁ ଡାକିକି ଗୀତ ଶିଖିବେ?
ନାଇଁ।
କାହିଁକି ହେବନି? ଆମ ସମ୍ମାନ ପଳେଇବ। ସମ୍ମାନ ଘର ପରୁ ତାହେଲେ ଗୋଟେ ଆମର ଗୁରୁ ହେବ, ଅସୁବିଧା ହେବନି। କିନ୍ତୁ ଆମେ ବହିରେ ପଢ଼ିଛେ, କ'ଣ ବହିରେ ପଢ଼ିଛେ? ରାମଦାସ ଯେ ମୋଚି ରାମଦାସ ଆମର ତାଙ୍କର ଗୁରୁ ଥିଲେ, ପଢ଼ିଛନ୍ତି ନା ନାହିଁ? ଆମେ ପଢ଼ିଲେ କ'ଣ ଆମେ ମାନିବୁ କି? କବୀର ତନ୍ତ୍ରୀ ଥିଲେ, କିନ୍ତୁ ସେ କେତେ ଜିନିଷ ଲୋକଙ୍କୁ ଗୁରୁ କରିଥିଲେ। କିନ୍ତୁ ଆମେ ତ ମାନିବୁନି, ଆଉ ଆମର ତ ଅହଙ୍କାର ଆମକୁ ଖାଉଛି। ଆଉ ମୁଁ ଏଡ଼େ ବଡ଼ ଘରର ଝିଅ, ଏଡ଼େ ବଡ଼ ଘରର ପୁଅ, ମୁଁ ଗୋଟେ ଘର ପୋଛୁଥିବା ଲୋକଠାରୁ କରିବେ। ଏ ଉଦାହରଣ ଶିଖିବା ଦରକାର। ଏଇଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଏ ଅହଙ୍କାର ଆମକୁ ଅନେକ ସମୟରୁ ଭଲ ଜ୍ଞାନରୁ ବଞ୍ଚିତ କରାଏ। ବହୁ ଲୋକଙ୍କ ପାଖରେ ବହୁ ଜ୍ଞାନ ଅଛି। ଆପଣ ଭାବନ୍ତୁନି ସଂସାରରେ ଅବସ୍ତୁ କିଛି ନାହିଁ, ସଂସାରରେ ଜ୍ଞାନ ନଥିବା ବ୍ୟକ୍ତି କେହି ନାହାନ୍ତି। କାହାର କେଉଁ ଜ୍ଞାନ? ଜଣଙ୍କର ହଳ କରିବା ଜ୍ଞାନ, ଜଣଙ୍କର ଲୁଗା ବୁଣିବା ଜ୍ଞାନ, ଜଣଙ୍କର ରୋଷେଇ କରିବାର ଜ୍ଞାନ, ଜଣଙ୍କର ପାଠ ପଢ଼ିବାର ଜ୍ଞାନ, ଜଣଙ୍କର ସଙ୍ଗୀତର ଜ୍ଞାନ। ସମସ୍ତେ ପ୍ରଭୁ କିଛି ଜ୍ଞାନ ଦେଇଛନ୍ତି ନା ନାହିଁ? ଆମର ଯେଉଁଟା ଦରକାର ଗ୍ରହଣ କରିନେବା ଦରକାର, ଉଚ୍ଚ ନୀଚ ଭାବିବା ଦରକାର ନାହିଁ। ଆପଣମାନେ ଶୁଣିଥିବେ ମହାଦେବ ଗୋବିନ୍ଦ ରାଣାଡେ, ଯାହା ଶୁଣିଛନ୍ତି ଆଜ୍ଞା? ଆପଣ ଜାଣିଛନ୍ତି ଭାରତର ସ୍ୱାଧୀନତା ସଂଗ୍ରାମରେ ବଡ଼ ବଡ଼ ସ୍ୱାଧୀନତା ସଂଗ୍ରାମୀଙ୍କୁ ନିର୍ମାଣ କରିବାର ଯାହାଙ୍କର କଳା ଥିଲା, ଉଚ୍ଚ ନ୍ୟାୟାଳୟରେ ସିଏ ଥିଲେ ବଡ଼ ମାନେ ଆଇନଜୀବୀ, ଯାହାକୁ ଓକିଲ ବୋଲି ଆମେ କହୁଛୁ। ଉଚ୍ଚ ନ୍ୟାୟାଳୟ ମାନେ ହାଇକୋର୍ଟରେ ମାନେ କେଡ଼େ କେଡ଼େ ବଡ଼ ମାନେ କେସ୍କୁ ସେ ସରଳ ସରଳରେ ସମାଧାନ କରନ୍ତି, କଳ୍ପନାତୀତ। ଆଉ ସବୁଠାରୁ ବଡ଼ କଥା ଜାଣିଛେ, ସେ କେବଳ ଓକିଲାତି କରୁନଥିଲେ, ମାନେ କାବ୍ୟ ଲେଖୁଥିଲେ, କବିତା ଲେଖୁଥିଲେ, ସୁନ୍ଦର ସୁନ୍ଦର ପ୍ରବନ୍ଧ ସମ୍ବାଦପତ୍ରମାନଙ୍କରେ ଦେଉଥିଲେ, ଲୋକଙ୍କୁ ଭାଷଣ ଦେଇ ବହୁତ କଥା ବୁଝେଇ ପାରୁଥିଲେ। କେବଳ ଭାରତୀୟ ଭାଷା ନୁହେଁ, ମାନେ ଆପଣଙ୍କର ରୁଷ ଭାଷା, ମାନେ ରୁଷ ଭାଷା ଜାଣିବା, ଇଂଲଣ୍ଡ ମାନଙ୍କ ବିଭିନ୍ନ ଭାଷା, ବିଦେଶୀ ଭାଷା ଯେତେ, ଫ୍ରେଞ୍ଚ, ରଷୀୟ ଆଦି ବିଭିନ୍ନ ପ୍ରକାର, ଜର୍ମାନୀ, ବିଭିନ୍ନ ପ୍ରକାର ଭାଷାର ମଧ୍ୟ ତାଙ୍କର ଜ୍ଞାନ ଥିଲା। ମାନେ ଯେତେବେଳେ ବିଦେଶରୁ କେହି ଆସନ୍ତି, ଆମର ବଡ଼ ବଡ଼ ଲୋକମାନେ ଆସନ୍ତି, ଭାଷାର ଯେଉଁ ପରିବର୍ତ୍ତନ ଟ୍ରାନ୍ସଲେସନ୍ କରିବା ପାଇଁ, ବୁଝୁଛନ୍ତି, ତାକୁ ଏଙ୍କୁ ଅନେକ ସମୟରେ ସହଯୋଗ ନିଆଯାଏ। ମାନେ ସେ ଫ୍ରେଞ୍ଚ ଭାଷାରେ କହିଲେ ଇଏ ତାକୁ ଆମ ହିନ୍ଦୀ ଭାଷାରେ କହିଦିଅନ୍ତି, ବୁଝିକି ତାକୁ କୁହନ୍ତି। ଏମିତି ଅନେକ ସହାୟତା ମାନେ କେତେ ଲୋକ ତାଙ୍କର ତିଆରି କରିଛନ୍ତି। ଏଇ ଯେଉଁ ତିଆରି ଭିତରେ ଦିନେ ସେ ଦେଖିଲେ ତାଙ୍କର ଗୋଟେ ନିହାତି ଦରକାର ପଡ଼ିଲା ଗୋଟିଏ ବଙ୍ଗଳା ଭାଷା, ବଙ୍ଗଳା ହାଇକୋର୍ଟର ଗୋଟେ ନିଷ୍ପତ୍ତି ସେ ତାକୁ ଶୁଣିଲେ, ସେ ଭାବିଲେ, କହିଲେ ଏଇଟାକୁ ଜାଣିବା ପାଇଁ ତ ବଙ୍ଗଳା ଭାଷା ନିହାତି ପଢ଼ିବା ଦରକାର। ବଙ୍ଗଳା ଭାଷା ନ ପଢ଼ିଲେ ମୁଁ ସେ ବହିଟାକୁ କେମିତି ପଢ଼ିବି? ଜଣେ ଲୋକ କହିଲେ, ଏଇ ଯେଉଁ କଥା ଆପଣ ଖୋଜୁଛନ୍ତି ଏହାର ସମସ୍ତ ରହସ୍ୟ ବଙ୍ଗଳାରେ ରାମକୃଷ୍ଣ ପରମହଂସ ଲେଖିଥିବା ଏଇ ବହିରେ ମିଳିବ। ବୁଝୁଛନ୍ତି କଥାରୁ? ସେ ସଙ୍ଗେ ସଙ୍ଗେ ଭାବିଲେ, ସେ ବହିଟା ସିନା କିଣି ଆଣିବି, ମୁଁ ତ ବଙ୍ଗଳା ଭାଷା ଶିଖିନି, ବଙ୍ଗଳା ଭାଷା କ'ଣ କରିବି, କାହା କତିରୁ ଶିଖିବି? ବର୍ତ୍ତମାନ ପୁଣି ଓକିଲ, ବୟସ ବଢ଼ିଗଲାଣି, 60-65 ବର୍ଷ ହେଲାଣି, ଏହି ସମୟରେ ବର୍ତ୍ତମାନ ବଙ୍ଗଳା ଭାଷା ଶିଖିବା ପାଇଁ କେଉଁ ସ୍କୁଲରୁ ଯାଇ ପଢ଼ିପାରିବି ନା କେଉଁ ଟ୍ୟୁସନ୍ ସାର୍ଙ୍କୁ ରଖିପାରିବି, ବର୍ତ୍ତମାନ କରିବି କ'ଣ? ଏଇ ଚିନ୍ତା। କିନ୍ତୁ ସେ ପୁସ୍ତକ ପଢ଼ିବା ପାଇଁ ମୋହ ତାଙ୍କର କମ୍ ନଥିଲା। ମନୁଷ୍ୟ ଭିତରେ ପ୍ରବଳ ଇଚ୍ଛା ସୃଷ୍ଟି ହେଲେ ସମସ୍ତ ଅସମ୍ଭବ ତା ପାଇଁ ମଧ୍ୟ ସମ୍ଭବ ହୋଇଯାଏ। ଆପଣଙ୍କ ଭିତରେ ସେଭଳି କରିତିକର୍ମା ଗୁଣ ଅଛି, ଏକଥାକୁ ଆପଣ ଜାଣିନାହାନ୍ତି। ଆଚ୍ଛା, ଆପଣ କହିପାରିବେ ଆପଣଙ୍କର ପୁଅର ବିବାହଘର, ଝିଅର ବିବାହଘର କିମ୍ବା ଭାଇର ବିବାହଘର କି ଘରେ ଗୋଟେ କୌଣସି ଉତ୍ସବ ହେଲେ ଆପଣ ସେଇଦିନ 24 ଘଣ୍ଟାଟାକୁ 48 ଘଣ୍ଟାରେ କାମ କରନ୍ତି ବୋଲି ଜାଣିଛନ୍ତି ନା?
ଆଜ୍ଞା।
ମାନେ ଡବଲ କାମ, ଦୌଡ଼ା ଦୌଡ଼ି କରିବା, ଗୋଟେ ଦିନରେ କାମ କରନ୍ତି।
ଆଜ୍ଞା।
ତାହେଲେ ଗୋଟେ ଦିନରେ ଡବଲ କାମ କଲା ଭଳିଆ କ୍ଷମତା ଆପଣଙ୍କ ପାଖରେ ଅଛି ନା ନାହିଁ?
ଅଛି।
ଅନ୍ୟ ଦିନେ ଯେଉଁ ଶୁଅନ୍ତି କେମିତି କ'ଣ, ଆଳସ୍ୟ ପରାୟଣ ହେଇକି ନା କ'ଣ ପାଇଁ?
ଆଳସ୍ୟ ପରାୟଣ।
ବୁଝି ନେବା ଦରକାର, ମୋ ପାଖରେ ସେ କ୍ଷମତା ଅଛି, ମୁଁ ଅନେକ ସମୟରେ ତାକୁ ପ୍ରୟୋଗ କରେ ନାହିଁ ବୋଲି ସଫଳତା ମିଳେ ନାହିଁ। ସଫଳତା ଅନ୍ୟମାନଙ୍କ ପାଖରେ ନାହିଁ, ମୋ ଭିତରେ ଅଛି, ମୁଁ ତାକୁ ପ୍ରୟୋଗ କରିନାହିଁ। ଅନେକ ସମୟ ଯେଉଁ କାମ କରୁଛି ସେ କାମ ମଧ୍ୟ ମୁଁ କରିବାର କ୍ଷମତା ମୋ ପାଖରେ ଅଛି, କିନ୍ତୁ ମୁଁ ତାକୁ ଦୁରୁପଯୋଗ କରୁଛି, ଯା ସାର୍ ଆଉ କିଛି କରିପାରୁନି। ତେଣୁ ସେ ଭାବିଲେ ମୋ ପାଖରେ ବଙ୍ଗଳା ପଢ଼ିବାରେ ଏବେ ବି ମଧ୍ୟ ଶକ୍ତି ସାମର୍ଥ୍ୟ ଅଛି, ମୁଁ ନିଶ୍ଚିତ ପଢ଼ିପାରିବି। କାରଣ ମନୁଷ୍ୟ ଯେତେବେଳେ ଆବଶ୍ୟକତା, ମୁଁ କହିଲି ପା, ଆବଶ୍ୟକତା ଯେତେବେଳେ ଅନୁଭବ କରିଦେବ, ସେ ପାହାଡ଼ ଚଢ଼ିବାରେ ମଧ୍ୟ ବନ୍ଦ କରିବ ନାହିଁ। ନଦୀ ମାନେ ଅତ୍ୟନ୍ତ ଚିରସ୍ରୋତା ନଦୀକୁ ମଧ୍ୟ ସେ ପହଁରିକି ଆରପଟକୁ ପଳେଇବ, ସନ୍ତରଣ କରି ପଳେଇବ। କାହିଁକି ନା ତାର ଆବଶ୍ୟକତା ଅଛି। ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ବାପା ରୋଗରେ ପଡ଼ିଛନ୍ତି କି ପ୍ରିୟ ଲୋକଟେ ରୋଗରେ ପଡ଼ିଛି କି ପୁଅ ଝିଅ ରୋଗରେ ପଡ଼ିଛି, ଡାକ୍ତର ଗୋଟେ ପ୍ରେସ୍କ୍ରିପ୍ସନ୍ରେ ଔଷଧଟା ଲେଖିଦେଲା, ଆପଣ ନିକଟସ୍ଥ ବଜାରରେ ପାଇଲେନି, ପାଖ ବଜାରକୁ ଗଲେ ପାଇଲେନି, ତାପରେ ପାଇଲେନି, କଟକ ଭୁବନେଶ୍ୱର ଆପଣ ଫୋନ୍ କଲେ, ସାରା ଓଡ଼ିଶାକୁ ଫୋନ୍ କରି ଆପଣ ପଚାରିଦେବେ ନା ଏଇ ଔଷଧଟା କେଉଁଠି ମିଳୁଛି ବୋଲି? କାହିଁକି ନା ଆପଣଙ୍କର ପୁଅର ଦରକାର, ଝିଅର ଦରକାର, ନହେଲେ ଜୀବନ ବଞ୍ଚିବନି। ପଚାରନ୍ତି ନା ନାହିଁ? ଆପଣ କୌଣସି ବାଟେ ଖୋଜି ଖୋଜି ସେ ଔଷଧଟାକୁ ତା ଭିତରେ ଖୋଜି ନିଅନ୍ତି ନା ନାହିଁ? କାହିଁକି ନା ଆବଶ୍ୟକତା ଅଛି ବୋଲି ଆପଣ 50 ଆଡ଼େ ଫୋନ୍ କଲେ। ଆବଶ୍ୟକତା ନଥାଏ। ମନୁଷ୍ୟ ଯେତେବେଳେ ଏଇ ଜ୍ଞାନକୁ ଆବଶ୍ୟକତା ଅନୁଭବ କରିବ, ମୋ ଜୀବନରେ ଆତ୍ମଜ୍ଞାନ ଜାଣିବା ଦରକାର, ବିଭିନ୍ନ କଥା ଜାଣିବା ଦରକାର, ସେତେବେଳେ ସେ ସବୁକିଛି କରିବ। ଗୋବିନ୍ଦ ରାଣାଟେ ଭାବିଲେ, ଏ ବୟସରେ ମଧ୍ୟ ମୁଁ ନିଶ୍ଚିତ ପାଠ ପଢ଼ିବି ଏବଂ ମୁଁ ବଙ୍ଗଳା ଭାଷାକୁ ଜାଣିବି। କହିଲେ କ'ଣ କରିବା, ବଙ୍ଗଳା ଭାଷା ଜାଣିଥିବା ଲୋକଟା ମୁଁ କେଉଁଠୁ ପାଇବି? ସେତେବେଳେ ବଡ଼ କଥା ହେଲା। ଆଚ୍ଛା, ସେ ସିନା ଜାଣିଥିଲେ ମୋତେ ଜାଣିବ, ଜଣେଇବ। ପାଖରେ ଆସିଲା ବେଳେ ଦେଖିଲେ ତାଙ୍କ ଘରେ ଯିଏ ତାଙ୍କୁ କ୍ଷୌର କରେ, ନାପିତ, ମାନେ ଏଡ଼େ ବଡ଼ ଓକିଲ, ଆଉ ସିଏ କ'ଣ ଯାଇକି ଆଉ କ'ଣ ବାହାରେ କେଉଁଠିକି ଯାଇକି ତାଙ୍କର ହେଉଥିବେ କି ତାଙ୍କର ଯେଉଁ ମାନେ ଦାଢ଼ି କମେଇବା, ଚୁଟି କାଟିବା, ଏଇ ଯେଉଁ କାମ କରିବା ପାଇଁ ଯାଉଥିବେ, ତାଙ୍କ ଘରକୁ ବାରିକ ଆସନ୍ତି, କାମ କରନ୍ତି। ସେ ବାରିକ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ବଙ୍ଗଳାରେ।
ଇଏ କାରରେ ଆସୁଛନ୍ତି, ଘରୁ ଫେରୁଛି। ସେତେବେଳେ କାର୍ ନଥିଲେ ବି ଘୋଡ଼ା ଗାଡ଼ି, ଅନ୍ୟାନ୍ୟ ଗାଡ଼ି, ଯେଉଁ ବଡ଼ ବଡ଼ ଅଫିସର ମାନେ ଆସୁଥିଲେ ଯେଉଁ ଗାଡ଼ିରେ ଆସୁଛନ୍ତି, ଆସିକି ରାସ୍ତାରେ ଦେଖିଲେ ତାଙ୍କର ସେଇ ନାପିତଟି ଆଉ ଜଣଙ୍କ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଉଛି, ସେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛି। ସେ ଗାଡ଼ି କହିଲେ ଟିକେ ଧୀରେ ଧୀରେ ତୁ ଚଳା, ଧୀରେ ଧୀରେ। ପ୍ରକୃତ ଏଇ ବଙ୍ଗଳା ଭାଷା କି ଭାଷାରେ କଥାବାର୍ତ୍ତା ହେଉଛି ଜାଣିବା ପାଇଁ ଦେଖିଲେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛି। ସେ ତ ପ୍ରତ୍ୟେକ ଦିନ ଆସେ ତାଙ୍କ ପରିବାର ଠାରୁ ଆରମ୍ଭ କରି। ତା ପରଦିନ ଆସିଲେ। ଆସିଲା ପରେ ସେ ତାକୁ କହିଲେ ଦେଖେ, ତୁ ତ ମୋର ଦାଢ଼ି କମେଇ ଦେଉଛୁ, କ୍ଷୌର କରିଦେଉଛୁ, ତୋର ପ୍ରାପ୍ୟ ଯାହା ମୁଁ ତୋତେ ଦେଇଛି, ମୁଁ ତୋତେ ଆଉ 100 ଟଙ୍କା, ସେତେବେଳେ ସମୟରେ ଆପଣ ଗୋବିନ୍ଦ ରାଣାଙ୍କ ସମୟରେ 100 ଟଙ୍କା ବୁଝନ୍ତୁ, ବର୍ତ୍ତମାନ 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେ ସେଇ ସମୟରେ କହିଲେ ମୁଁ ତୋତେ ଆଉ କିଛି ଅର୍ଥ ଦେବି, ତୁ ମୋର ଗୋଟେ ଉପକାର କରିବୁ। କହିଲେ ଆଜ୍ଞା ମୁଁ ନାପିତ ଲୋକ, ମୋ ପାଖରେ କ'ଣ ବା କ୍ଷମତା ଅଛି, ମୁଁ କ'ଣ ଜାଣିଛି ଆପଣଙ୍କୁ ଦେବି? ଆପଣଙ୍କ ଯଶ କୀର୍ତ୍ତି ସାରା ଭାରତରେ ବର୍ତ୍ତମାନ ସର୍ବତ୍ର ବିଚରିତ, ଆପଣଙ୍କ ନାଁ ଶୁଣିଲେ ବଡ଼ ବଡ଼ ଓକିଲମାନେ ମଧ୍ୟ ଭୟ କରନ୍ତି ଆପଣଙ୍କ ସହିତ ଜବାବ ସୱାଲ କରିବା ପାଇଁ, ମୁଁ ଆପଣଙ୍କୁ କ'ଣ ଦେବି? କହିଲେ ନାଇଁ ନାଇଁ, ତୁ ମୋତେ କିଛି ଦେବୁ ତା ନୁହେଁ, ତୁ ମୋତେ କିଛି ପଇସା ଦେବୁ କି ଅନ୍ୟାନ୍ୟ ଦେବୁ ତା ନୁହେଁ, ବା ମୋ ପାଇଁ କିଛି କାମ କରିବୁ ତା ନୁହେଁ, ମୁଁ ତୋତେ ତୋ ପାଖରୁ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି। ଆଶ୍ଚର୍ଯ୍ୟ ଲାଗେ ନାପିତଟି କହିଲେ ମୋ ଭଳିଆ ଗୋଟେ ନାପିତ ପୁଣି ବଙ୍ଗଳା ଛାଡ଼ିକି ଆସିକି ବାହାର ଜାଗାରେ ରହି ବୃତ୍ତି କରିକି ବଞ୍ଚୁଛି, ମୁଁ ମୋ ନିଜ ଅଞ୍ଚଳ ଛାଡ଼ିକି ମଣିଷ ଘର ଦ୍ୱାର ଛାଡ଼ିକି ଆସିକି ବାହାରେ ରହିଛି, ମୁଁ ବି ଏମିତି କ'ଣ କେତେ ଏମିତି ଜ୍ଞାନର କଥା ଜାଣିଛି ଯାହାଦ୍ୱାରା କି ଇଏ ମୋତେ ଚାହୁଁଛନ୍ତି। ସେ କହିଲେ ହଉ ଠିକ୍ ଅଛି, ଆପଣ ଆଜ୍ଞା ଯାହା କହିବେ ମୁଁ କରିଦେବି। କହିଲେ ଦେଖ, ଆସନ୍ତାକାଲି ତୁ ଯେତେବେଳେ ମୋର ଯେଉଁ ମାନେ ଦାଢ଼ି କାଟିବା ଆଉ ଚୁଟି କାଟିବା ପାଇଁ, ଯେଉଁ କେଶ କାଟିବା ପାଇଁ ଉଦ୍ଦେଶ୍ୟରେ ଆସିବୁ, କେଶ କାଟିବା ପାଇଁ ତୁ ଗୋଟେ କାମ କରିବୁ, ଗୋଟିଏ ଘଣ୍ଟା ହାତରେ ଅଧିକ ନେଇକି ଆସିଥିବୁ। ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କରିବା କାମଟା କହୁନାହାନ୍ତି, ବୁଝୁଛନ୍ତି ତ? ତୁ ଧର ମନେକର ଯେଉଁ ମୋ ଘରେ ଯେଉଁ କେଶ ପ୍ରସାଧନ କରିବା, ଅନ୍ୟାନ୍ୟ କରିବା, ଏ କାମ ତୋ ପାଇଁ ଅଧଘଣ୍ଟା କି 45 ମିନିଟ୍ ଲାଗୁଥିଲା, ଆଉ ଗୋଟିଏ ଘଣ୍ଟା ଅଧିକ ନେଇ ଆସିବୁ, ସେଇ ଗୋଟିଏ ଘଣ୍ଟା ପାଇଁ ମୁଁ ତୋତେ ପାରିଶ୍ରମିକ ଦେଉଛି, ଯଦି ତୋର ଅସୁବିଧା ହେବ ମୋତେ କହିବୁ, ମୁଁ ଆଉ କିଛି ଅଧିକ ପାରିଶ୍ରମିକ ଦେବି। କିନ୍ତୁ ସେ କହିଲା ଆଜ୍ଞା ମୁଁ ତ ବିଭିନ୍ନ ଲୋକଙ୍କ କହିଲା ଗୋଟେ କାମ କର, ଯେଉଁମାନଙ୍କର ବାହାରେ ତୁ ଯାଇ କାମ କରୁଥିଲୁ ସେଇଟା ବନ୍ଦ କରିଦେବୁ, ବନ୍ଦ କରିଦେଇ ତୋର ସେଥିରେ କ୍ଷତି ହେଉଥିଲା କେତେ? ନା ଆଜ୍ଞା ମୋର 10-25 ଟଙ୍କା କ୍ଷତି ହେଉଥିଲା। ନା 10-25 ଟଙ୍କା କ୍ଷତି ହେଲେ ମୁଁ ତୋତେ 100 ଟଙ୍କା ଦେବି, ତୁ ସେ କାମ ଛାଡ଼ିଦେ, ଛାଡ଼ିଦେଇକି ଆସିକି କରିବୁ ତା କାମ। ତୁ ଯେଉଁ ବଜାରରେ ବୁଲୁଥିଲୁ, ବହୁତ ଲୋକଙ୍କ ଘରକୁ ଯାଇ କରୁଥିଲୁ, ସେଇଟା ବନ୍ଦ କରିଦେବୁ, ମୁଁ ତୋତେ ଗୋଟିଏ 100 ଟଙ୍କା ଦେବି। କିନ୍ତୁ ଗୋଟେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକଟି ସନ୍ଦେହରେ ରହିଲା, କାମଟା କ'ଣ, କ'ଣ କାମ ବର୍ତ୍ତମାନ ମୋତେ ସେ କହିବୁ କହୁନାହାନ୍ତି, ଖାଲି ପଇସା ଦେବି ବୋଲି କହୁଛନ୍ତି କାଲି। ତା ପରଦିନ ସେ କ'ଣ କଲା, ଅନ୍ୟମାନଙ୍କ ଘରକୁ ତ ଯାଏନି, ବଜାରରେ ବସେ, ଯେଉଁମାନେ ଖରଦାର ଆସନ୍ତି ସେ କାଟେ। ମନେକର ଯେଉଁ କେତୋଟି ଘରର କାମ କରିସାରିଲା ପରେ ସେ ରାସ୍ତାରେ ବସିଯାଏ, ଯେଉଁମାନେ ଲୋକ ଆସନ୍ତି ତାର ପ୍ରସାଧନ କରେ, କାହାର ଦାଢ଼ି କାଟିଦିଏ, କାହାର ଚୁଟି କାଟିଦିଏ, ତାର ଯାହା ପଇସା ନିଏ ସେଥିରେ ଚଳେ। ସେ ଦେଖିଲା ମୁଁ ଆଜି ଆଉ ରାସ୍ତାରେ ବସିବିନି, ରାସ୍ତାରେ ବସିକି ଯେଉଁ ପଇସା ପାଉଥିଲି ଯଦି ମୋତେ ରାଣାଡେ ମହାଶୟ ଦେଇଦେବେ ତାହେଲେ ମୁଁ ଆଉ ରାସ୍ତାରେ ବସିବି କାହିଁକି? ଘରକୁ ଫେର ଆସିଲା, ଆସିକି ହାତରେ ମଧ୍ୟ ଘଣ୍ଟାଟେ ସମୟ ନେଇକି ଆସିଛି। ରାଣାଡେ କ'ଣ କଲେ, କହିଲେ ଦେଖ ମୁଁ ବର୍ତ୍ତମାନ ଚୁଟି କାଟିବା ପରେ ପରେ ତୁ ଗୋଟେ କାମ କରିବୁ ଯେ ବର୍ତ୍ତମାନ ଚୁଟି କାଟିବା ପରେ ଆମେ ଗୋଟିଏ ଘରକୁ ଯିବା, ଦୁଇ ଜଣ ସାମ୍ନାସାମ୍ନି ବସିବା। ସେ କହିଲା ହଁ ବସିବା, ବସିବାରେ କ'ଣ କଥା ଅଛି, ସାମ୍ନାସାମ୍ନି ବସିବେ କଥା ହେବେ। ଏଇ ଯେଉଁ ସାମ୍ନାସାମ୍ନି ବସିଗଲେ, ଚୁଟି କଟା ସରିଲା, ନିଜର ମୁହଁ ଫୁହଁ ଧୋଇ ସାରିଲା ପରେ ଘରକୁ ଗଲେ। ଘରକୁ ଯାଇକି ଗୋଟେ ଟେବୁଲ ଉପରେ ଆମ୍ନା ସାମ୍ନା, ସେ ଭୟ କରୁଛି ନାପିତଟି। ଏ ସାଙ୍ଗରେ ବସିବା ପରେ କ'ଣ ରାଣାଡେ କହିଲେ, ରାଣାଡେ ଏବଂ ସେଇ ଯେଉଁ ନାପିତ ଯେତେବେଳେ ଟେବୁଲର ଦୁଇ ପାର୍ଶ୍ୱରେ ବସିଛନ୍ତି, ନାପିତ ଭୟ କରୁଛି, ଏଡ଼େ ବଡ଼ ଲୋକଙ୍କ ପାଖରେ ମୁଁ ପୁଣି ଟେବୁଲରେ ସାଙ୍ଗରେ ବସିବି। ସେଠୁ ବସିଲା ପରେ ରାଣାଡେ କହିଲେ ଦେଖ ବାବା, ମୁଁ ତୋତେ ଏକୁଟିଆ ଘରକୁ ଡାକିବାର ମୂଳ କାରଣ ହେଉଛି ମୁଁ ତୋଠାରୁ କିଛି ଶିଖିବାକୁ ଚାହୁଁଛି। ତେଣୁ ଯିଏ ଯାହାଠାରୁ କିଛି ଶିଖେ ତାକୁ ପ୍ରଥମେ ଆଗେ ଗୁରୁ ବୋଲି ମାନିଲେ ତ ଶିଖିବ। ଆଜିକାଲି ଗୁରୁ ନ ମାନି ଶିକ୍ଷା ପାଉଛନ୍ତି ବୋଲି ପାଠ ଗୁଡ଼ିକ ବର୍ତ୍ତମାନ କାମରେ ଲାଗୁନି। ବର୍ତ୍ତମାନ ଗୁରୁ ଓ ଶିଷ୍ୟ ଭିତରେ ସମ୍ପର୍କ ହେଉଛି କେବଳ ଅର୍ଥ ଦିଆ ନିଆର ସମ୍ପର୍କ, ଭକ୍ତିର ସମ୍ପର୍କ ନାହିଁ। ଭକ୍ତିର ସମ୍ପର୍କ ହେଲେ ସିନା ଜ୍ଞାନଟା ରହନ୍ତା। ବର୍ତ୍ତମାନ ଯେତେ ଜ୍ଞାନ ଆମେ ଅର୍ଜନ କରୁଛୁ, ଜ୍ଞାନକୁ ବର୍ତ୍ତମାନ ବିକିବାକୁ ଚେଷ୍ଟା କରୁଛୁ। ଡାକ୍ତରୀ ହେଇସାରିଲା ପରେ କ'ଣ କରୁଛୁ? ରୋଗୀ ସେବା କରି ପଇସା ନେଉଛୁ, ମାନେ ଜ୍ଞାନକୁ ବିକୁଛୁ ନା ଜ୍ଞାନକୁ ଦାନ କରୁଛୁ?
ଜ୍ଞାନକୁ ବିକୁଛୁ,
ମୁଁ ବୁଝୁନି, ଜ୍ଞାନଟା ଦାନ କରୁଛୁ ନା ଆମେ ବିନିମୟ କରୁଛୁ?
ବିକୁଛୁ ନା
ବେପାରରେ ଲଗାଉଛୁ।
ବେପାର।
ମାଷ୍ଟର ଗଲୁ, ଗୁରୁଙ୍କ ଠାରୁ ପାଠ ପଢ଼ିଲୁ, ଶିଷ୍ୟଙ୍କୁ ପଢ଼େଇ ଦରମା ନେଉଛୁ। ଜ୍ଞାନର ବିନିମୟ କରୁଛୁ ନା ଦାନ କରୁଛୁ?
ବିନିମୟ ହେଉଛି।
ବିନିମୟ କରୁଛୁ। ଦାନ କେଉଁଠୁ ଆସିବ? ଯେଉଁ ଜ୍ଞାନ ଗୁରୁ ଦାନ କରନ୍ତି ସେ ଜ୍ଞାନ ଆମକୁ ଦାନ କରିବାରେ ପ୍ରୟୋଗ ହୁଏ। ଯେଉଁ ଗୁରୁ ଆମକୁ ଦାନ ବିନିମୟରେ ଅର୍ଥ ସେ ଆମର ସେଇ କାମ ଶିଖିଲେ। ବର୍ତ୍ତମାନ ସେଇ ଯେଉଁ ବ୍ରହ୍ମଜ୍ଞାନ, ସେଇ ଯେଉଁ ଦେବଜ୍ଞାନ କେଉଁଠୁ ଆସୁଛି ବର୍ତ୍ତମାନ ମିଳିବ, ବୁଝୁଛନ୍ତି? ତେଣୁ ଇଏ ରାଣାଡେ ସେଇ ପୁରାତନ ଲୋକ, ଭାରତୀୟ ସଂସ୍କୃତିରେ ବିଶ୍ୱାସ କରନ୍ତି। ଗୋଟେ ନାପିତ ହେଲେ ବିଶ୍ୱାସ, ନାପିତ ଶବ୍ଦର ସମ୍ପର୍କ ନାହିଁ।
ସେ ତାର ଶ୍ରମ କରୁଛି, ମୋ କତିରେ ପଇସା ନାହିଁ, କିନ୍ତୁ ତା ପାଖରେ ଜ୍ଞାନ ଅଛି। ଯାହା ପାଖରେ ଯେଉଁ ଜିନିଷ ଅଛି ତାକୁ ମାନେ ଖୋଜିବା, ଜାଣିବା ଏବଂ ସେଇ ଜିନିଷକୁ ସଂଗ୍ରହ କରି ଆଣିବା, ତା ପାଇଁ ଯେତେ କଷ୍ଟ ପଡ଼ୁ, ତାକୁ ହିଁ ପ୍ରକୃତ କୁହନ୍ତି ଅନୁସନ୍ଧିତ୍ସୁ। ସମୁଦ୍ର ଭୟଙ୍କର, ତା ତଳେ ଅଛି ରତ୍ନ ଅଛି ବୋଲି ମନୁଷ୍ୟ ବୁଡ଼ିକି ସଂଗ୍ରହ କରେ ନା ନାହିଁ? ରତ୍ନାକର ଭୟଙ୍କର, ଅନେକ ଭୟଙ୍କର ଭିତରେ ମଧ୍ୟ ସଂଗ୍ରହ କରେ ନା ନାହିଁ? ସାପର ମୁଣ୍ଡରେ ମଣି ଅଛି, ମଣିଷ ଦଂଶନ କରିବା ଭୟକୁ ମଧ୍ୟ ପରାହତ କରି ମଣି ସଂଗ୍ରହରେ ଯାଏ ନା ନାହିଁ? ଭାବେ ଏ କହିବାର ଉଦ୍ଦେଶ୍ୟ ହେଉଛି, ଯାହା ପାଖରେ ଯେଉଁ ଭଲ ଜିନିଷ ଅଛି ଆମେ ତାକୁ ସଂଗ୍ରହ କରିବା ପାଇଁ ଟିକେ ପରିଶ୍ରମ କଲେ କ'ଣ ଅସୁବିଧା ହୁଅନ୍ତା? ଲାଞ୍ଚ, ମିଛ, ଦ୍ୱାଚୋରି କରିବା ପାଇଁ କେତେ କଷ୍ଟ ପରିଶ୍ରମ କରୁଛୁ ଆମେ। ମଣିଷ କ'ଣ ଜାଣିନି ଯେ ଦରମା ନେଲାବେଳେ ମୁଁ ଉପରେ ଦସ୍ତଖତ କରୁଛି, ଲାଞ୍ଚ ନେଲାବେଳେ ତଳେ ହାତ ପତଉଛି, ଭଲ କ'ଣ ମନ୍ଦ କ'ଣ ଜାଣିନି ମୁଁ? ଜାଣି ଲୋକ ଯେ ଭୁଲ କରିବ ତାକୁ କ'ଣ କରିବ? ମହାରାଣାରେ ଦେଖିଲେ ଇଏ ନାପିତ ହେଲେ ବି ମୋର ବର୍ତ୍ତମାନ ଇଏ ଗୁରୁ, ତାକୁ ଗୁରୁ ଭଳି ସମ୍ମାନ ଦେଇ କହିଲି, ତୁ ମୋତେ ବଙ୍ଗଳା ପଢ଼ା। ସିଏ ଥରେ କହିଲା, ଆଜ୍ଞା ମୁଁ ଜାଣିଛି ଯେ ମୁଁ ମେଟ୍ରିକ୍ ପାସ୍ କରିଛି କି କିଛି ପାଠ ପଢ଼ିଛି, ଆପଣଙ୍କୁ ପଢ଼େଇ ଦେଇପାରିବି, କିନ୍ତୁ ଆପଣ ଏଡ଼େ ବଡ଼ ଲୋକ, ମୁଁ ଆପଣଙ୍କୁ କେମିତି ପାଠ ପଢ଼ିବି? କହିଲା, ଆରେ ମୁଁ ତୋତେ କହିଲି ବା, ତୁ ଆରେ ମୁଁ ତୋତେ ଗୁରୁ ରୂପରେ ବରଣ କରୁଛି, ତୁ ମୋତେ ବର୍ତ୍ତମାନ ଆଜିଠାରୁ ପାଠ ପଢ଼ା ଆରମ୍ଭ କରିବୁ। ପ୍ରତ୍ୟେକ ଦିନରେ ସପ୍ତାହରେ 2 ଦିନ, ମୁଁ ତ ବ୍ୟସ୍ତ ଲୋକ, ମୋତେ ସମୟ ନାହିଁ, ସପ୍ତାହରେ 2 ଦିନ ତୁ ଆସିବୁ, 2 ଘଣ୍ଟା ସମୟ ନେଇ ଆସିବୁ, ମୋତେ ଟିକେ ପଢ଼େଇ ଦେବୁ, ତା ପାରିଶ୍ରମିକ ମୁଁ ତୋତେ 100 ଟଙ୍କା ଦେବି କି ଯାହା ତାଙ୍କର ଯୁକ୍ତିବଦ୍ଧ ହେଲା। ଦୈନିକ ପଢ଼େଇଲେ। ତାଙ୍କ ସ୍ତ୍ରୀ ଦିନେ ଦେଖିଲେ, କହିଲେ ଏ ନାପିତ କ୍ଷୌର କରିସାରିଲା ପରେ ସେ ଘରଟା ଭିତରେ 2 ଜଣ କରୁଛନ୍ତି କ'ଣ? ଆଜ୍ଞା କ'ଣ ବୁଝୁଛନ୍ତି କି?
ଆଜ୍ଞା।
ସନ୍ଦେହ ହେବା ସ୍ୱାଭାବିକ ନା, କ'ଣ ବୁଝୁଛନ୍ତି କି?
ଆଜ୍ଞା।
ଆପଣ ହାତ ମୁଠେଇଲେ ଲୋକ ସନ୍ଦେହ କରିବେ, ଖୋଲା ଥିଲେ କାହିଁ ସନ୍ଦେହ କରିବେ?
ନାଇଁ।
କ'ଣ ବୁଝୁଛନ୍ତି କି? ନହେଲେ ଜଣେ ଜଣକୁ ପଚାରିବ କାହିଁ? ମୋ ହାତରେ ଯଦି ଖୋଲା ଥିବ କିଏ ପଚାରିବ? ମୁଠାଟା କଲେ ପଚାରିବ, କ'ଣ ଧରିଛ କି, କ'ଣ କରିଛ କି, କେଉଁଠୁ ବୁଝୁଛ କି?
କଣ ଧରିଛୁ?
ଆମର ବେଳେବେଳେ ମିଛ କହିବା ଅଭ୍ୟାସ ଥାଏନି କି? ସ୍ୱାମୀ ଟିକେ ଘର ବାହାରକୁ ଚାଲିଲା, ମୁଁ ଏଇଠି ଆସୁଛି। ସେ କହିବ ଏଇଠି ଆସିବ, ତୁମେ କଥାଟା କହୁନ ବୋଲି ସିନା ପଚାରୁଛ, ଏଇଠି ଆସୁଛୁ କାହିଁ, କହୁନ କେଉଁଠିକି ଯାଉଛ? ହୁଏ ନା ଏମିତି ସମସ୍ତ ସେ 10 ଥର ପଚାରେ, ଏଇଠି ଆସିଛୁ ଲୋକ, 3 ଥର କାହିଁ ବୁଲିକି ଆଇଲ ହବ?
ଆଜ୍ଞା।
ତେଣୁ କଥାଟା ସତ୍ୟ କହିବା କଥା। ଇଏ ବର୍ତ୍ତମାନ ଯେହେତୁ ଘର ଭିତରେ, ଇଏ କାହିଁ ଘର ଭିତରେ ପଢ଼ୁଛନ୍ତି ଯେ ମୁଁ ପଢ଼ୁଛି ବୋଲି ଆମ ଘରେ କେହି ନ ଜାଣନ୍ତୁ, ଆମର ଅନ୍ୟ କର୍ମଚାରୀମାନେ ନ ଜାଣନ୍ତୁ, ସାହେବ ବର୍ତ୍ତମାନ ଗୋଟେ ନାପିତ ଠାରୁ ବର୍ତ୍ତମାନ ପାଠ ପଢ଼ୁଛନ୍ତି।
କେହି ନ ଜାଣନ୍ତୁ ମୁଁ ପାଠ
ମାନେ ଅନ୍ୟମାନେ କାଳ ମନରେ କିଛି ଭାବନା ଆସିବ ବୋଲି ସେ ଏକଥା କରିଛନ୍ତି, କିନ୍ତୁ ତା ପତ୍ନୀ ଭାବୁଛନ୍ତି ନାପିତ ତ ସବୁଦିନ ଆସୁଥିଲା, ପରିଶ୍ରମ କରୁଥିଲା, ଦେହ ଟିକେ ଦାଢ଼ି ଖାର କରୁଥିଲା, ବା ସେ କେଶ କାଟୁଥିଲା କି ଯାହା କରିବା କଥା କରୁଥିଲା, ଆମ ପରିବାର ଅନ୍ୟମାନଙ୍କର ନଖ କାଟୁଥିଲା କି ଯାହା ବାରିକର କାମ ସେସବୁ କରୁଥିଲା, କଲା ପରେ ପଳେଇ ଯାଉଥିଲା। ଇଏ ଦେଖିଲେଣି 2 ସପ୍ତାହ ହେଲା ଘର ଭିତରେ ବସି କରୁଛନ୍ତି କ'ଣ? ଦିନେ ଗଲାବେଳକୁ ଇଏ ପଢ଼ଉଛନ୍ତି ବଙ୍ଗଳା, ମାନେ ଇଏ ପାଠ ପଢ଼ଉଛନ୍ତି, କେମିତି ଅ ଆ ଲେଖାଯାଏ, କେମିତି କଥାବାର୍ତ୍ତା କୁହାଯାଏ। ମାନେ ଜଣେ ବିଜ୍ଞ ଲୋକ ତାଙ୍କୁ ପଢ଼ିବା ପାଇଁ ସହଜ ନା ଆଉ। ମାନେ ଅ ଆ ସାଙ୍ଗେ ସାଙ୍ଗେ ଲେଖିନେଲେ, ତାପରେ ଭାଷା ଜ୍ଞାନ ଶିଖିଗଲେ ସାଙ୍ଗେ ସାଙ୍ଗେ କ'ଣ କୁହନ୍ତି, କର୍ତ୍ତା କ୍ରିୟା ସବୁ ତ ପଢ଼ଉଛନ୍ତି। ଇଏ କହିଲେ କ'ଣ ବାହାରେ ସେଠୁ ମାନେ କ୍ରୋଧରେ ଏକବାର ରାଗିକି କ୍ରୋଧାନ୍ୱିତ ହେଇକି ମାନେ ବ୍ରହ୍ମଚଣ୍ଡାଳ ଭଳିଆ ହେଲେଣି, ରାଗ କ୍ରୋଧ ବ୍ରହ୍ମଚଣ୍ଡାଳ ନୁହେଁ ହେଲେଣି। କହିଲେ କ'ଣ ହେଲା, ଏଡ଼େ ବଡ଼ ଲୋକ, ଭାରତର ଜଣେ ବିଶିଷ୍ଟ ନ୍ୟାୟବିତ ଲୋକ, କେତେ ସମ୍ମାନ ଦେଉଛନ୍ତି, ରାସ୍ତାରେ ଗଲାବେଳେ ହଜାର ହଜାର ଲୋକ ମାନେ ପ୍ରଣାମ କରୁଛନ୍ତି, ଗଲାବେଳେ ଲୋକେ ମାନେ ତାଙ୍କୁ ରାସ୍ତା ଛାଡ଼ି ଦେଉଛନ୍ତି ଭୟରେ ଯେ ଏଭଳି ଜଣେ ଓକିଲ ବୋଲି, ମାନେ ଉଚ୍ଚ ନ୍ୟାୟାଳୟରେ ଓକିଲ ବୋଲି। ଇଏ ଗୋଟେ ନାପିତ ଠାରୁ ବସିକି ଘର ଭିତରେ ପାଠ ପଢ଼ୁଛନ୍ତି, ମୁଣ୍ଡ ଫୁଣ୍ଡ ଖରାପ ହେଲାଣି ନା କ'ଣ? କିନ୍ତୁ କରିବେ କ'ଣ, ପାଠ ତ ପଢ଼ା ହେଉଛି, ଆଉ କବାଟଟାକୁ ବାଡ଼େଇ କ'ଣ ଆଉ କହିବେ କି? ଯାହାହେଲେ ବି ସୌଜନ୍ୟ ଅଛି। ଯେମିତି କବାଟ ଖୋଲିଲା ସେଇଠୁ ନାପିତକୁ ବିଦା କରି କହିଲେ ନମସ୍ତେ, ତମେ ଏବେ ଯାଅ। ମାନେ ଗୁରୁ ବୋଲି ସ୍ୱୀକାର କରି ନମସ୍ତେ କରୁଛନ୍ତି। ବୁଝନ୍ତୁ, ଏଡ଼େ ବଡ଼ ଜଣେ ଓକିଲ ଗୁରୁଙ୍କ ପ୍ରତି ଭକ୍ତି କେମିତି ସୃଷ୍ଟି କରୁଛନ୍ତି। ଆଜି ମୁଁ କହିଲି ସଂସାରରେ ଉପଯୁକ୍ତ ଗୁରୁଙ୍କୁ ଭକ୍ତି ନାହିଁ ବୋଲି ବର୍ତ୍ତମାନ ଛାତ୍ର ସମାଜ ଭିତରେ ବିଭକ୍ତ ଜ୍ଞାନ ବେଶୀ ସୃଷ୍ଟି ହେଇଛି। ବିଭକ୍ତ ଜ୍ଞାନ ବର୍ତ୍ତମାନ କେବଳ ଗୁରୁ ଭକ୍ତି ନାହିଁ, ଆଉ ଗୁରୁମାନେ ବି ବର୍ତ୍ତମାନ କାର୍ଯ୍ୟକଳାପ, ଅନେକ ଗୁରୁମାନେ ମଧ୍ୟ ନିଜର କାର୍ଯ୍ୟକଳାପକୁ ତ୍ରୁଟି ବିଚ୍ୟୁତି କଲେ, ଯାହାଦ୍ୱାରା କି ଗୁରୁ ଶିଷ୍ୟର ପରମ୍ପରା ଭଲ ରହିଲା ନାହିଁ। ଉପଯୁକ୍ତ ଗୁରୁ ଉପଯୁକ୍ତ ଶିଷ୍ୟ ହେଲେ ଏ ସମାଜରେ ବହୁତ ଦିଗ୍ଦର୍ଶନ। ଦ୍ରୋଣଙ୍କ ଭଳିଆ ଗୁରୁ ଅର୍ଜୁନଙ୍କ ଭଳିଆ ଶିଷ୍ୟ ହେଲେ ଅର୍ଜୁନ ପାଇଗଲେ ନା ସବୁଠାରୁ ଗାଣ୍ଡିବ ଧନୁ ଧାରଣ କରିବା, ଯୁଦ୍ଧରେ କେମିତି ଅସ୍ତ୍ର ପ୍ରୟୋଗ କରିବା, ସବୁ ଜ୍ଞାନ ପାଇଲେନି। କେବଳ ସେତିକି ପାଇଲେନି, ପ୍ରଶ୍ନ ପଚାରିଲେ ବୋଲି ଗୀତା ହେଲା।
ଗୀତା ହେଇନଥାନ୍ତା।
ଯଦି ଅର୍ଜୁନ ପ୍ରଶ୍ନ ପଚାରିଲେ ଗୀତା ଭଳିଆ ଶାସ୍ତ୍ର କେଉଁଠୁ ପାଇଥାନ୍ତେ? ମାନେ ଶସ୍ତ୍ରରେ ଜ୍ଞାନ, ଶାସ୍ତ୍ରରେ ଜ୍ଞାନ, ଉଭୟ ଜ୍ଞାନ ପାଇଲେ, ଗୁରୁ ଦରକାର। ସେଇ କଥା ରାଣାଟେ କେବେ ଭୁଲ ନଥିଲେ। ରାଣାଟେ କହିଲେ ସିଏ ମୋତେ ବଙ୍ଗଳା ଭାଷା ଶିଖଉଛି ମାନେ ମୋର ଗୁରୁ। ଗଲାବେଳେ ନମସ୍ତେ କଲେ। ତାଙ୍କ ସ୍ତ୍ରୀ ଆହୁରି ରାଗିଲେ, କୁଆଡ଼େ ନାପିତଟାକୁ ଜୁହାର ହେଉଛନ୍ତି, ମାନେ କ'ଣ ଏଙ୍କ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ, ପାଗଳ ହେଇଗଲେଣି ନା କ'ଣ ଜାଣିପାରୁନୁ। ଆସି ଘରେ ଯେତେବେଳେ ଟେବୁଲ ଉପରେ ଜଳଖିଆ ଖାଇବାକୁ ଦେଲେ, କାହିଁକିନା ତାଙ୍କର ସବୁ କାମ ସରିଲା ପରେ ପାଠ ପଢ଼ି ସାରିଲା ପରେ ଜଳଖିଆ ଖାଇ ପୁଣି କୋର୍ଟକୁ ଯିବେ। ସେ ଜଳଖିଆ ଦେବେ କ'ଣ, ଆରମ୍ଭ ହେଲା କଥା ଜଳଖିଆ। ଆଉ କ'ଣ ଆମର ଟିକେ ହୁଏନି, କଥା ଜଳଖିଆ କମ୍, ଖାଦ୍ୟ ଜଳଖିଆଟା ବେଶୀ ହୁଏ ନାହିଁ। ଦୁଇଟା ସମୟ ହେଉଛି ସବୁଠାରୁ ମୂଲ୍ୟବାନ ସମୟ, ଖାଇଲା ବେଳେ, ଶୋଇଲା ବେଳେ। ଆମର ସବୁ କଥା ଗୁଡ଼ାକ କହିବା ଟାଇମ୍ ସେତିକି ବେଳେ ନା କ'ଣ?
ସ୍ୱାମୀ ପରିଶ୍ରମ କରି ଖାଇବାକୁ ଆସି ପହଞ୍ଚିବ, ସେତେବେଳେ ଯେତେ କଥା ପୁଅ ଝିଅ ବା ଝିଅ ବାହାର ହେଲାଣି, ଅମକେ ହେଲାଣି, ଜମିବାଡ଼ି କଥା ଇଏ ହେଲା, ଅମକେ ହେଲାଣି, ସବୁ କଥା କେତେବେଳେ କୁହାଯିବ? ଦୁଇଟା ସବୁଠାରୁ ସମ୍ବେଦନଶୀଳ ସମୟ, ଗୋଟେ ହେଲା ଖାଇବା ସମୟ, ଗୋଟେ ହେଲା ଶୋଇବା ସମୟ।
ଶୋଇବା ସମୟ।
ସେତିକି ବେଳେ ସବୁ ସଂସାରରେ ଯେତିକି ଜଞ୍ଜାଳ ସେଇ ସମୟରେ ଆରମ୍ଭ କରିବ। ମୋ କଥା ବୁଝିପାରୁଛ ତ? ତେଣୁ ସେଥିପାଇଁ ରାଣାଟି ଯେତେବେଳେ କହିଲେ, ତାଙ୍କ ସ୍ତ୍ରୀ ହାତ ଯୋଡ଼ି କହିଲେ, ହାତ ମାନେ ଅତି ନମ୍ର ଭାବରେ କହିଲେ, ଦେବୀ ବସିଲ, ବସ। ଏମିତି ହାତ ଯୋଡ଼ିଛନ୍ତି ମାନେ ତାଙ୍କ ପତ୍ନୀଙ୍କୁ ସେ ଦେବୀ ବୋଲି କହନ୍ତି। କ'ଣ ବୁଝୁଛ କି? ଆମେ ବର୍ତ୍ତମାନ ଦେବୀ ବୋଲି କହୁଛୁ ନା ଏ ବୋଲି କହୁଛୁ?
ବେବି।
ହଁ, ମାନେ ଆମେ ବଡ଼, ସେ ବହୁତ ସାନ। ବର୍ତ୍ତମାନ ବସେ, କହିଲେ ଦେବୀ ବସ, ଦେଖ ଜ୍ଞାନ ଅର୍ଜନ କଲାବେଳେ ଲଜ୍ଜା କରିବା ଉଚିତ କି? ତମେ ଯାହାଙ୍କ ଠାରୁ ପିଲାଟିବେଳେ ପାଠ ପଢ଼ିଥିଲ ସେ ତାଙ୍କ ଜାତି ପଚାରୁଥିଲ କି? କହିଲେ ନା। କହିଲେ ଦେଖ, ମୁଁ ଜ୍ଞାନ ଅର୍ଜନ କରିଲା ବେଳେ ଜଣେ ଜାତି ପଚାରିବି କାହିଁକି? ସେ ମୋର ସେବକ ହେଇପାରେ, କିନ୍ତୁ ଯେତେବେଳେ ମୋତେ ପାଠ ପଢ଼ୁଥିଲା ସେ ମୋର ଶିକ୍ଷକ। ତାଙ୍କ ସ୍ତ୍ରୀ ତଳକୁ ମୁହଁ କରି କହିଲେ, ମୋ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହେଇଥିଲା ଯେ ଗୋଟେ ନାପିତ ଠାରୁ ତୁମେ ଜ୍ଞାନ ଅର୍ଜନ କରିବା ଦ୍ୱାରା ଆମର ସମ୍ମାନ ନଷ୍ଟ ହେଉଛି। କହିଲେ ଜ୍ଞାନ ଅର୍ଜନ କରିବାରେ ସମ୍ମାନ ନଷ୍ଟ ହୁଏନି, ମୋର ଜ୍ଞାନ ଅର୍ଜନ କରିବା ଦ୍ୱାରା ସମ୍ମାନାସ୍ପଦ ବ୍ୟକ୍ତି ହେଇଯାଏ। ଜ୍ଞାନ ଅର୍ଜନ କଲେ ଅନ୍ୟମାନଙ୍କ ଠାରୁ ସମ୍ମାନର ଯୋଗ୍ୟ ହେଇଯାଏ ନା ନାହିଁ? ତେଣୁ ମୁଁ ସେଇ ନାପିତ ଠାରୁ ଜ୍ଞାନ ଅର୍ଜନ କରିବା ଦ୍ୱାରା ସମ୍ମାନର ଅଧିକାରୀ ହେଉଛି। କାଲି ସକାଳେ ଲେଖୁଛି, ତମେ ମଧ୍ୟ କାଲି ସକାଳେ ତାକୁ ସେ ଆସିଲେ ତା ପାଇଁ ମଧ୍ୟ ଟିକେ ଖାଦ୍ୟପେୟର ବ୍ୟବସ୍ଥା କର, ଯାହାଦ୍ୱାରା ସେ ଯେଉଁ ଅଖିଆ ଆମ ଘରୁ ଯାଉଛି ସେ ଭୋଜନ କରିକି ଯିବ। ତାଙ୍କ ପତ୍ନୀ ସରଳ ଭାବରେ କଥାଟାକୁ ଗ୍ରହଣ କରିଦେଲେ। ପତି ପତ୍ନୀ ଦୁଇ ଜଣ ଉଭୟ ସେ ଜ୍ଞାନକୁ ଅର୍ଜନ କରେ। ମୋ କଥା କହିବାର ଉଦ୍ଦେଶ୍ୟ ହେଉଛି ଜ୍ଞାନ ଅର୍ଜନ କରିବାରେ ଲଜ୍ଜା କରିବ ନାହିଁ, ଏବଂ ଜ୍ଞାନ ଅର୍ଜନ କଲାବେଳେ କିଏ ମୋତେ ଜ୍ଞାନ ଦେଉଛି ସେ ବ୍ୟକ୍ତିକୁ ଲକ୍ଷ୍ୟ ନ କରି ତାର ଜ୍ଞାନ ଶକ୍ତିକୁ ଲକ୍ଷ୍ୟ କଲେ ଆମ ଭିତରେ ସୁନ୍ଦର ଜ୍ଞାନର ଶକ୍ତି ସୃଷ୍ଟି ହେବ, ଆମେ ଭଲ ମଣିଷ ହେଇପାରିବା। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଏ ସମାପ୍ତ କରିବା ପୂର୍ବରୁ କିଛି ଶାରୀରିକ ସୂତ୍ର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ନଡ଼ିଆ ତେଲ 50 ଗ୍ରାମ, କର୍ପୂର 5 ଗ୍ରାମ, ଏ ଦୁଇଟିକୁ ମିଶାଇ ଶରୀରରେ ବିଭିନ୍ନ ସମୟରେ ଯଦି କିଛି ଚର୍ମ ରୋଗ ହେଇଥାଏ, ବିଶେଷତଃ ଗ୍ରୀଷ୍ମ ଦିନରେ ବିଭିନ୍ନ ପ୍ରକାର ଚର୍ମ ରୋଗର ସୃଷ୍ଟି ହୁଏ, ସେଇଠି ଆପଣ ପ୍ରଲେପ ଲଗେଇଲେ, ତାକୁ ଲେପ କଲେ ଚର୍ମ ରୋଗର ଉପଶମ ଧୀରେ ଧୀରେ ହେଇଯାଏ ଏବଂ ଶରୀର ସୁସ୍ଥ ହୁଏ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।